ଏବେ ଆମେ ବନେଇବା ପାଳଙ୍ଗ ଶାଗ ଭଜା। ଏଠି ମୁଁ କିଛି ପାଳଙ୍ଗ ଶାଗ, ଗୋଟେ ବାଇଗଣ, ଗୋଟେ ଆଳୁ, ପିଆଜ, ରସୁଣ ନେଇଯାଇଛି। ତାକୁ ମୁଁ ଚୁନ ଚୁନ କରି କାଟି ଦେଇଛି। ଏବେ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ପକାଇବା, କିଛି ଜିରା, ସୋରିଷ, ଶୁଖା ଲଙ୍କା ଫୁଟେଇଦେବା। ଛେଚା ହୋଇଥିବା ରସୁଣକୁ ପକାଇଦେବା। ରସୁଣ ଫ୍ରାଏ ହେଇ ଆସିଲା ପରେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ ବି ଟିକେ ଲାଲ କଲର୍ ହେଇ ଆସିଲା ପରେ ଏବେ ଆମେ କଟା ହେଇଥିବା ଆଳୁ ଆଉ ବାଇଗଣକୁ ବି ପକାଇଦେବା। ଏବେ ଆମେ ସ୍ୱାଦ ନେଇକି ଲୁଣ ଏଥିରେ ପକାଇଦେବା। ଆଳୁ ବାଇଗଣକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ପାଳଙ୍ଗ ଶାଗକୁ ପକାଇଦେବା। ପାଳଙ୍ଗ ଶାଗରେ ଭରପୁର ଆଇରନ୍, ଫାଇବର ଏବଂ ଇଏ ଦେହ ପାଇଁ ବହୁତ ୟାର ଉପକାରିତା ଥାଏ। ପାଳଙ୍ଗ ଶାଗକୁ ଅଧିକ ସିଝେଇବା ଦରକାର ନାହିଁ। ଏବେ ଆମର ପାଳଙ୍ଗ ଶାଗ ଭଜା ହେଇଗଲା। ଆପଣମାନେ ବି ଏମିତି ଥରେ ବନାନ୍ତୁ। ଅତି ସହଜରେ ପାଳଙ୍ଗ ଆଳୁ ବାଇଗଣ ପାଳଙ୍ଗ ଶାଗ ଭଜା।